ଏବେ ଆସନ୍ତୁ ଗାଁର ଅନ୍ୟ କିଛି ଖବର ଉପରେ ନଜର ପକାଇବା। ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଖୁଣ୍ଟାପାଳ ଗାଁରେ ଅଭାବନୀୟ ଘଟଣା। ଗଛଡାଳ ପଡ଼ି ଜଣଙ୍କ ମୃତ୍ୟୁ। ମୃତକ କଡ଼ିଚୁଳ ଗାଁର ଗୁବା ମୁର୍ମୁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁବାଙ୍କ ସରକାରୀ ସହାୟତା ଯୋଗାଇବା ପାଇଁ ଦାବି ହୋଇଛି। ଜନସେବା କେନ୍ଦ୍ର ଅଧିକାରୀଙ୍କୁ ମିଳୁନି ସଠିକ୍ ପାରିଶ୍ରମିକ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ଜନସେବା କେନ୍ଦ୍ର ଅଧିକାରୀମାନେ। ଯାଜପୁର ବଡ଼ଚଣାରେ ଥିବା ଜନସେବା କେନ୍ଦ୍ର ଅଧିକାରୀମାନେ ବିଭିନ୍ନ ସମସ୍ୟା ନେଇ ଯାଜପୁର ସିଡିଏମ୍ଓଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବଡ଼ଚଣା ମେଡିକାଲର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଥିଲେ।
ଗୋଟେ ପାରିଶ୍ରମିକ ଦିଆଯାଉ, ଭିଏଲଇ ମାନଙ୍କର କୌଣସି ପ୍ରକାର ସୁବିଧାଜନକ ନହେଲେ ସାଲାରୀ ସିଷ୍ଟମ କରିଦିଅନ୍ତୁ, ଯୋଉ ଗୋଟେ ଏକ୍ଜାମ ରଖନ୍ତୁ କି ଯାହା ରଖନ୍ତୁ କି ଯୋଉ କ୍ରାଇଟେରିଆ ସିଏ ଆମକୁ କହୁଛନ୍ତି ଆମେ ମାନିବୁ, କିଛି ମନା ନାହିଁ, କିନ୍ତୁ ଆମ ସୁବିଧା ପାଇଁ ସେ କିଛି କରନ୍ତୁ। କିଛି ବି ଶୁଣୁନାହାନ୍ତି, କେମିତି ହବ?
ସିଡିଏମ୍ଓ ଆଉ ଯୋଉ ଆମର ମେଡିକାଲ ଅଫିସର ଅଛନ୍ତି ବଡ଼ଚଣା, ସେ ଏ କାମକୁ ସ୍ଥଗିତ ରଖନ୍ତୁ। ଯେ ପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ନ ହେଇଛି, ଆମକୁ ଉଚିତ ପାରିଶ୍ରମିକ ନ ମିଳିଛି, ସେ ପର୍ଯ୍ୟନ୍ତ ଏ କାମ କରିବା ପାଇଁ ସ୍ଥଗିତ ରଖନ୍ତୁ ଏବଂ ପ୍ରତ୍ୟେକ ଏଏନ୍ଏମ୍ ଆଉ ଆଶା ଦିଦିମାନଙ୍କୁ ଏ ଆଦେଶ ଦିଅନ୍ତୁ ଯେ ସେ ବର୍ତ୍ତମାନ ଆମକୁ ହଇରାଣ ନ କରନ୍ତୁ ଏବଂ ଏ କାମକୁ ସେ ପର୍ଯ୍ୟନ୍ତ ସ୍ଥଗିତ ରଖନ୍ତୁ ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଇଛି।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଏହି ଅବସରରେ କେନ୍ଦ୍ରାପଡ଼ାରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ହିନ୍ଦୁ ଏକତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ବଳଦେବଜୀଉଙ୍କ ରଥଦାଣ୍ଡରୁ ହଜାର ହଜାର ଶ୍ରଦ୍ଧାଳୁ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ।
ହନୁମାନଙ୍କର ଯେଉଁ ଆଜି ଜନ୍ମଦିନ ଅଛି, ବଜରଙ୍ଗବାଲିର ଆଜି ବଜରଙ୍ଗ ଦଳ ତଥା ଆମ ସଂଘ ପରିବାରର ସମସ୍ତ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଆଜି ମଧ୍ୟ କେନ୍ଦ୍ରାପଡ଼ା ଏଇ ମାଉସୀ ମା ମନ୍ଦିରରୁ ତିନିମୁହାଣୀ ପର୍ଯ୍ୟନ୍ତ ଗୋଟେ ରାଲିର ସମାବେଶ ହେଇଛି। ଆଜି ମଧ୍ୟ ସେଠି ବହୁ ସମାରୋହରେ ଏଇଟା ପାଳନ କରା।
ଆନନ୍ଦପୁର ଉପଖଣ୍ଡ କେଶଦୁରପାଳ ଗାଁରେ ନିଆରା ପରମ୍ପରା। ପଣା ସଂକ୍ରାନ୍ତିରେ ଗାଁରେ ଜୀବ ଫୋଡ଼ା ଏବଂ ପିଠି ଫୋଡ଼ା ପରମ୍ପରା। ଗାଁରେ ଥିବା ମା ମଙ୍ଗଳାଙ୍କ ନିକଟରେ ପୂଜାର୍ଚ୍ଚନା ପରେ କେତେକ ପାଟୁଆ ଜିଭରେ କଣ୍ଟା ଫୋଡ଼ାଇଛନ୍ତି ଏବଂ ରାତିରେ ଅନ୍ୟ କେତେକ ପାଟୁଆ ପିଠିରେ କଣ୍ଟା ଫୋଡ଼ାଇ ଗାଁ ଦାଣ୍ଡରେ ନାଚି ନାଚି ଭ୍ରମଣ କରନ୍ତି। ଏହାଦ୍ୱାରା ଗାଁର ମଙ୍ଗଳ ସହିତ ମାନସିକ ପୂରଣ ହୁଏ ବୋଲି ରହିଛି ବିଶ୍ୱାସ।
ପଣା ସଂକ୍ରାନ୍ତି ଆଜିର ଦିନରେ ମା ତାରିଣୀଙ୍କର ପର୍ବ ଅତି ଉତ୍ସାହ ଆନନ୍ଦର ସହିତ ପାଳନ ହେଉଛି।
ଆମର 20 ବର୍ଷ, ମୁଁ ପଢ଼ିଲାଣି 20 ବର୍ଷ ହେଲା, ସେମିତି ଅନୁଷ୍ଠାନ ଚାଲିଛି, ଭଲ ହେଉଛି। ଯାହା ମାନସିକ ଥିବ, ଯାହା ମାନସିକ ଫାନସିକ କରୁଛନ୍ତି, ସବୁ ଦେଉଛନ୍ତି।
ପାଟଣାଗଡ଼ରେ ମହାସମାରୋହରେ ହନୁମାନ ଜୟନ୍ତୀ ପାଳିତ। ଏହି ଅବସରରେ ବଜରଙ୍ଗ ଦଳର ହଜାର ହଜାର ସଦସ୍ୟମାନେ ପାଟଣାଗଡ଼ ବ୍ରହ୍ମପୁରାଠାରେ ଥିବା ବଳଦେବଜୀଉ ମନ୍ଦିରରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ।
ବଜରଙ୍ଗ ଦଳ ତରଫରୁ ବଳଦେବଜୀ ମନ୍ଦିରରୁ ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ତକ୍ ଆମର ପ୍ରସେସନ୍ ଚାଲବା, ସବୁ ବଜରଙ୍ଗ ଦଳର ଶକ୍ତି ପ୍ରଦର୍ଶନ ହେବା ତଥା ଆଜି ଆମର ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଉତ୍ସବ ଅବସରରେ ତାଙ୍କୁ ମାଲ୍ୟାର୍ପଣ ବି କରାଯିବା। ତଥା ମୁଁ ସମସ୍ତ ପାଟନାଗଡ଼ବାସୀ ତଥା ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛି।
ଆଜି ହେଉଛି ପଣା ସଂକ୍ରାନ୍ତି ଏବଂ ଭାରତବର୍ଷର ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯଶୀପୁର ଦୁବଡିଆରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାସହ ଯଶୀପୁର ମହାବିଦ୍ୟାଳୟଠାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ।